ଶୁଭ ସକାଳ ସାଙ୍ଗମାନେ, ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ବହୁତ କମ୍ ସମୟରେ ଏକ ହେଲ୍ଦି ରେସିପି କରିକି ଦେଖେଇବି। ସାଙ୍ଗମାନେ, ଆଜି ପାଳଙ୍ଗ ଶାଗରେ କିଛି ମୁଁ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ପରିବା। ପରିବାରେ ମୋର ଏଠି ଆଳୁ, ସାରୁ, କଖାରୁ, କଦଳୀ, ବାଇଗଣ। ସର୍ବପ୍ରଥମେ ମୁଁ ଏ ପରିବା ଗୁଡ଼ିକୁ କାଟି କୁଟି ଦେଇ ଧୋଇ ଧାଇକି ରଖିଦେଲି। ତାପରେ ଏଇ ତରକାରୀ ପାଇଁ ମୁଁ ମସଲା ଯୋଗାଡ଼ କରିବି। ତ ମସଲାରେ ମୋର ନେଇଛି ଏଠି ସୋରିଷ, ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ରସୁଣ ପାଖୁଡ଼ା ଆଉ ଗୋଟେ ଛୋଟ ସାଇଜ୍ ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ବି ନେଇଛି। ତ ଆମେ ଏଥିରେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏସବୁ ଯୋଗାଡ଼ିଲା ପରେ ମୁଁ ପ୍ରଥମେ ବସାଇଦେଲି କଡ଼େଇ। କଡ଼େଇରେ କିଛି ତେଲ ପକାଇଦେଲି ଆଉ ପରିବା ତକ ସବୁ କାଟିକି ରଖିଥିବା ପରିବା ତକ ପକାଇଦେଲି। ଆକୁ ଆମେ ଭଲ ଭାବେ 2 ମିନିଟ୍ ସନ୍ତୁଳି ଦେବା। ସନ୍ତୁଳି ହେଲା ପରେ ଆମେ ରଖିଥିବା ବାଟିଥିବା ମସଲାକୁ ସେଥିରେ ଓଜାଡ଼ି ଦେବା। ତ ସେଥିରେ ମୁଁ କିଛି ଲୁଣ ନେଉଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ତ ମୁଁ ଏଥିରେ ଆଉ ଲଙ୍କା ଗୁଣ୍ଡ ପକାଇବିନି, ଯେହେତୁ ମୁଁ ଲଙ୍କା ବାଟି ଦେଇଛି। ତ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ଯଦି ଆପଣମାନେ ରାଗ ଖାଉଥିବେ। ତ ମୁଁ ଏ ମସଲାକୁ ଭଲ ଭାବେ କଷିଦେବି। ବେଶୀ କଷିବେନି, ଯେହେତୁ ସୋରିଷ ମସଲା। ତ ମସଲାର କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ କଷିଦେବେ। କଷିଲା ପରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ସିଝିବା ପାଇଁ ଆପଣ ଘୋଡ଼େଇ ଦେବେ। ତରକାରୀ ଦର ସିଝା ହେଲା ବେଳକୁ ଆପଣ ସେଥିରେ କାଟିକି ରଖିଥିବା ବାଇଗଣ ଆଉ କଦଳୀକି ଆଡ଼୍ କରିଦେବେ। ଭଲ ଭାବେ ଗୋଳେଇ ଦେବେ। ଗୋଳେଇକି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତ ତରକାରୀ ସିଝିଲା ଭିତରେ ମୁଁ ଏଠି ଶାଗ ଧୋଇକି ରଖିଥିଲି, ତାକୁ ଏବେ ମୁଁ କାଟି ଦେଉଛି। ତ କାଟିଲା ପରେ ତରକାରୀ ମୋର ସିଝି ଯାଇଥିବ। ତ ସିଝି ବି ଯାଇଛି। ତ ସେଥିରେ ମୁଁ ଶାଗ ତକ ସବୁ ପକାଇ ଦେଉଛି। ତ ଶାଗ ତକ ପକାଇ ଟିକେ ଭଲ ଭାବେ ଗୋଳେଇ ଦେବେ। ତ ଏ ଶାଗ, ପାଳଙ୍ଗ ଶାଗ ବେଶୀ ସିଝେନି। ତ ଗୋଳେଇଲା 1-2 ମିନିଟ୍ ପରେ ଆପଣ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତରକାରୀରେ ଶାଗ ସିଝିଗଲାଣି। ତ ମୁଁ ଛୁଙ୍କ ଦେବା ପାଇଁ ତ ଅନ୍ୟ ଏକ ପାତ୍ରକୁ କାଢ଼ିଦେବି ଆଉ କଡ଼େଇ ବସେଇଦେବି। ତ ତେଲ ଦେଇଦେବି। ତେଲ ତାତିଗଲେ ସେଥିରେ ମୁଁ ଫୁଟଣ ପକାଇଦେବି। ଆଉ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ କିଛି ଛୋଟ ଗୋଟେ ପିଆଜ, କାଟିକି ରଖିଥିବା ପିଆଜକୁ ପକାଇଦେବି। ତାପରେ ପିଆଜ ଜାରି ହେଲା ପରେ ମୁଁ ଏଠି ରସୁଣ ଦେବି। ଶାଗରେ ରସୁଣ ଛୁଙ୍କ ଦେଲେ ବହୁତ ଟେଷ୍ଟ ଲାଗେ। ତ ଯେକୌଣସି ଶାଗ ତରକାରୀ ହେଉ, ଆମେ ଯଦି ପଛ ଛୁଙ୍କ ଦେବା, ତାହେଲେ ତରକାରୀର ଟେଷ୍ଟ ଅଲଗା ପ୍ରକାର। ତ ମୁଁ ଶାଗ ତରକାରୀରେ ଧଣିଆ ପତ୍ର ପକାଇଦେଲି, କାରଣ ଧଣିଆ ପତ୍ର ଯେକୌଣସି ତରକାରୀରେ ପକାନ୍ତୁ, ତା'ର ସ୍ୱାଦ ହିଁ ନିଆରା। ତ ଦେଖିପାରୁଥିବେ, ଏବେ ମୋର ତରକାରୀ ରେଡ଼ି। ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ମାନେ ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏଥିରେ ମୁଁ କିଛି ବି କିଣା ମସଲା ପକାଇନି। ଆଜିର ରେସିପିଟି ସାଙ୍ଗମାନେ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।